ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କାର୍ତ୍ତିକେଶ୍ୱର ମୂର୍ତ୍ତିର କିଛି ଝଲକ ଦେଖେଇଥିଲି ଏବଂ ସେଇ ଭିଡ଼ିଓରେ କହିଥିଲି ଯେ ଆମ ଡ୍ରାମାର କିଛି ଝଲକ ମଧ୍ୟ ଦେଖେଇବି। ପ୍ରତିବର୍ଷ ଏହି ସମୟରେ ଆମ ଗାଁର ଲୋକମାନେ ମିଶିକି ଡ୍ରାମା ଆରେଞ୍ଜମେଣ୍ଟ କରିଥାନ୍ତି। ଯେଉଁମାନେ ଯାତ୍ରା ଦେଖନ୍ତି, ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରାରେ କାମ କରନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ରିହର୍ସାଲ୍ କରିବାଟା କେତେ କଷ୍ଟଦାୟକ ହୋଇଥାଏ। ପ୍ରତ୍ୟେକଟି ପାର୍ଟକୁ ମନେ ରଖିବା, ନିଜର ଡାଇଲଗ୍କୁ ମନେ ରଖିବା, ଅପୋନେଣ୍ଟର ଡାଇଲଗ୍କୁ ମନେ ରଖିବା ଏବଂ ପ୍ରତ୍ୟେକଟି ସିକ୍ୱେନ୍ସକୁ ମନେ ରଖିବା ପାଇଁକି ହେଲେ ପ୍ରତିଦିନ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼େ, ଯେଉଁଥିପାଇଁ ଆମ ଗାଁର ପିଲାମାନେ, ସବୁ କଳାକାର ବୃନ୍ଦମାନେ ଏବଂ ଆମର ଡାଇରେକ୍ଟର ସାର୍ ମଧ୍ୟ ଦିନ ରାତି ଏକ କରିକି ଶିଖାଇବାରେ ଲାଗିଛନ୍ତି। ଏଇ ମାସରେ ଆମେ ଦୁଇଟି ନାଟକ ଆପଣମାନଙ୍କ ପାଇଁକି ଭେଟି ଦେଉଛୁ। ଗୋଟିଏର ନାଁ ହେଲା ସେଦିନର କଥା ମନେ ଅଛି ନା ଏବଂ ଆଉ ଗୋଟିଏ ହେଲା ସେଇ ଗୋଟିଏ ଭୁଲ ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇ ପାଖାପାଖି ଏରିଆରେ ଅଛନ୍ତି ତେବେ ନିଶ୍ଚିନ୍ତ ଆମର ସେ ଦୁଇଟି ନାଟକକୁ ଉପଭୋଗ କରିବା ପାଇଁ ଆସିବେ ଏବଂ ଆମର କଳାକାର ବୃନ୍ଦମାନଙ୍କୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନେ ଯାତ୍ରାକୁ ପସନ୍ଦ କରୁଥିବେ, ତ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ତାହା କମେଣ୍ଟରେ ମେନସନ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯାଇ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥାନ୍ତୁ।